ତ good morning all my friends, welcome back to my YouTube channel Kamala Work and Lifestyle। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଯେଉଁ ଭଡ଼ା ରହୁଛି, ସେଇଟା ମୋ ସକାଳର ଦୃଶ୍ୟ। ମାନେ ଶୁକ୍ରବାର ଥିଲା, ମୁଁ ସ୍କୁଲ ଯାଇଥିଲି। ଆଉ ସ୍କୁଲରୁ ଆସିଲା ପରେ ଏଇଠି ଯେଉଁ ସକାଳଟା ଦେଖନ୍ତୁ, କେତେ ରାଧାବଲ୍ଲଭ ଫୁଲଟା କେତେ ବଢ଼ିଆ ଦେଖାଯାଉଛି, ଟଗର ଫୁଲ, ଏମିତି ସବୁ ଅଳ୍ପ ଅଳ୍ପ ଫୁଲ କିଛି ଅଛି। ତ ତାପରେ ମୋର ଓଉ ତୋଳା ଆରମ୍ଭ ସ୍କୁଲରୁ ଆସିଲା ପରେ।
ଆମେ ଅଛୁ, ଲାଇକ୍, କମେଣ୍ଟ, ସେୟାର କର। କରିବ ନା ଆଉ ନ କଲେ ଭୋଜି ଖାଇବନି।
ଏଇଟା ମୋ ନିଜ ଘର। ମୋ ବାଡ଼ିରୁ ଆସିକି ଓଉ ତୋଳିଛି, ଗୋଟେ ସାଙ୍ଗକୁ ଦେବାର ଥିଲା। ଏଇ ସବୁ ଅନ୍ୟ ଛୁଆମାନେ ସବୁ, ସାଇଡ଼୍ ଛୁଆମାନେ ସବୁ କହୁଛନ୍ତି କେମିତି।
ଦହିବରା ଦେଖିଲ, ଆମ ଗଛ ନୂଆ ଟିଚର ମାନେ କହିବେ, ଯାହା ହଉ କମଳା ଦିଦି ଓଉ ଗଛ ଲଗେଇଛନ୍ତି। ଏଇଟା ସବୁଥିରେ ଏକ୍ସପର୍ଟ ଦଉନି, ଲୋକ ରାଗି ଯାଉଛନ୍ତି। ଦିଦି, ତମର କିଏ କ'ଣ ହେଲା? ଏତିକି ଓ କି ଖାଇବ ଆସ। ଦେଖିଲ କେତେ ଓଉ
ଲଗେଇଛି। ସନ୍ଧ୍ୟା ସମୟଟା କେତେ ବଢ଼ିଆ ଦେଖାଯାଉଛି। ଇଏ ଡିସେମ୍ବର ଫୁଲ ଫୁଟିଗଲାଣି, ଏଇଟା ହେଲାନି। ଆଉ ଏଇଠି ମଣ୍ଡା ଫୁଲ ବି ଫୁଟିଯାଇଛି, ଟଗର ଫୁଲ ଫୁଟିକି ଅଛି, କାରଣ ଆଜି ମୁଁ ନଥିଲି, ଘରେ ନଥିଲି। କେଡ଼େ ବଡ଼ ତୁଳସୀ! ଏଇ ତୁଳସୀ ରହିଲେ, ତୁଳସୀ ମହାପ୍ରଭୁ ରହିଲେ। ଦେଖିଲେ, ବିରାଟ ବଡ଼ ତୁଳସୀ। ସେଇଠି ବି ଡିସେମ୍ବର ଫୁଲ ଫୁଟିଛି। ଗଛଟା ତ ଏମିତି ଅଛି। ଏଇ ଫୁଲଟାକୁ ଦେଖିବା। ଦେଖିଲେ, ଏଇ ଫୁଲଟା କେତେ ସେ ଫୁଟିଛି। କାଲି ସକାଳକୁ ଆହୁରି ଫୁଟିବ। ମାନେ ବହୁତ ବଢ଼ିଆ ଫୁଟିଛି। ମନ ତ କ'ଣ ନାହିଁ କ'ଣ ହେଇଯାଉଛି ଫୁଲ ଗଛ ଦେଖିଲେ। ମୋର ସମୟ ପାସ୍ ହୁଏ ଫୁଲ ଗଛରୁ। ଦେଖ ଦେଖ, ତଥାପି ମୁଁ ସାଇତିକି ରଖିବା। ଗଛର ଯତ୍ନ ନେବା ମୋତେ ବହୁତ ବଢ଼ିଆ ଲାଗେ। ସବୁ ସବୁ କାମ କରିବ, ମୁଁ କରିଦେବି ଯେ ଲୋକ ପସନ୍ଦ କଲେ ହେଲା। ଆଉ ଗୋଟେ ମେନ୍ ଜିନିଷଟା ଦେଖାଉଛି, ଦେଖ ଏଇ ଗଛଟାକୁ। ସତରେ ଏତେ ସୁନ୍ଦର ଲାଗୁଛି। ମୁଁ କାଟି ଦେଇଥିଲି ଗଛଟାକୁ, ଓଳେଇ ଦେଇଥିଲି। ଏ ଭୃସଙ୍ଗା ଗଛଟା କାହିଁକି ଏତେ ବଢ଼ିଆ ଲାଗୁଛି, ମୁଁ ବି ବୁଝିପାରୁନି। ସବୁଆଡ଼େ ପତ୍ରଟା, ମାନେ ଗଛଟା ମୁଁ ଲଗେଇଥିଲି। ଏଠି ଆସିକି 8 ବର୍ଷ ରହିଗଲେଣି ନା। ଭୃସଙ୍ଗା ଗଛଟା ମୁଁ ଲଗେଇଥିଲି, ଭୃସଙ୍ଗା ଗଛ ତ ସେ ଭଲ ହେଇଛି। ଏତେ ସୁନ୍ଦର କଅଁଳ କଅଁଳ ପତ୍ର, କଞ୍ଚା ଖାଇଦିଏ। କ'ଣ ଗୋଟେ ବନେଇବାର ଥିଲେ ବନେଇଥାନ୍ତି। ହଉ ଆଉ। ତ ରାତିରେ ଆମର କ'ଣ ହେଲା ଦେଖନ୍ତୁ ନା, ରାତିରେ ଚିଙ୍ଗୁଡ଼ି ଆସିଥିଲା। ସେ କାର୍ତ୍ତିକ ମାସ ଯାହା ହେଉଛି ହଉ, ମୁଁ ତ ନ ଖାଇଲେ ରହିବି ନା। ଆମେ କାର୍ତ୍ତିକ ମାସରେ ମୁଁ ଖାଏ ଯେ, କିନ୍ତୁ ଏ ବର୍ଷ ଖାଉନି ଆଉ। ତ ଏଇଠି ସୋରିଷ ତେଲ ପକେଇକି, ଫୁଟଣ ଟିକେ ଦେଇକି ଚିଙ୍ଗୁଡ଼ିଟା ଫାଷ୍ଟ ଭାଜି ଦେଇଛି। ଅଳ୍ପ ଚିଙ୍ଗୁଡ଼ି ଆଣିଥିଲୁ ଆଉ, 200 ଗ୍ରାମ ବୋଧେ। ନାଇଁ, ତାକୁ ବାଛି ବୁଛି ଦେଲା ପରେ ଏତିକି ହେଇଛି। ତ ଚିଙ୍ଗୁଡ଼ିଟା ଫାଷ୍ଟ ଭାଜି ଦେଇକି, ଲୁଣ ହଳଦୀ ଟିକେ ଦେଇକି ଭାଜି ଦେଇଛି। ଆଉ ଦେନ୍ ଆଉ କ'ଣ ହେବ, ତାକୁ ତରକାରୀ ହେବ, ଖିଆ ହେବ। ଆଉ କାର୍ତ୍ତିକ ମାସରେ ତ ଏମିତି ସମସ୍ତେ ବିନା ପିଆଜ ରସୁଣରେ ପ୍ରାୟ ରହୁଛନ୍ତି। ତାପରେ ମୋର ଷ୍ଟାର୍ଟ ହେଇଛି ଚିଙ୍ଗୁଡ଼ି ଭଜା ସହିତ ଟିକେ ଅଣ୍ଡା। ଆଉ ଏଇ ଅଣ୍ଡାଟା ନା
ଟୋଟାଲି ପାଉରୁଟି ଦେଖିଲେ ତ, ଖାଲି ଫେଣ୍ଟିବେ, ଆଉ କିଛି କାମ ନାହିଁ। କେବେ ବି ଚିନ୍ତା ବି କରିପାରିବେନି, କେଡ଼େ ଜୋରେ ଫୁଲିବ। କିନ୍ତୁ ତେଲର ପରିମାଣ ଅଧିକା ଦେବେ, ଜାଳ ଟିକେ ଅଧିକା କରିବେ। ପୁରା ପାଉରୁଟି। କିଛି ମୁଁ ପକେଇନି ଏଥିରେ। କିନ୍ତୁ ଏଇଟା ଦେହ ପାଇଁ କ୍ଷତି, ଯେହେତୁ ଏଇଟା ଏତେ ତେଲ। ମାନେ ଏଇନେ ଯେଉଁ ଗୋଟେ ଭିଡ଼ିଓ ଦେଖିକି ବନେଇଲେ ତ ଏମିତି ପୁରା ଛାଣିଦେବି। ଓକେ,
ଗୋଟା ଭାଜିଲା ପରେ ସେଇ କଡ଼େଇରେ ମୁଁ ଭାଜି ଦେଇଥିଲି ନା, ତାପରେ ମୁଁ କିଛି ପକେଇନି, ମାନେ ମସଲା ମସଲି ଏତିକି ତ ଗ୍ରାଇଣ୍ଡରରେ ପାଇବନି, ଶିଳରେ ଟିକେ ବାଟିବାକୁ କଷ୍ଟ ହେଲା। ତ ଏଇଠି ଟମାଟୋ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଦେଇକି ତାକୁ ଭଲସେ ଏଇ ମସଲାଟାକୁ କଷାକଷି କରିଦେଲା ପରେ ପୁରା ବାଗେଇକି ଆସିବ। ଚିଙ୍ଗୁଡ଼ି ତ ଏମିତି ଖାଇଦେବ ସେମିତି, କିଛି ଆବଶ୍ୟକତା ନାହିଁ। ତଥାପି ଟିକେ ତରକାରୀ କରିଦେଇଛି। ଏଇସବୁ ମସଲାଟା ଟିକେ ଜଷ୍ଟ ଅଳ୍ପ ଟିକେ, ଯେହେତୁ କଞ୍ଚା ଲଙ୍କା ଛେଚିକି ପକାଇଥିଲି, କଞ୍ଚା ଲଙ୍କା ଦେହ ପାଇଁ କିଛି ବି ଅସୁବିଧା ନାହିଁ। ହଳଦୀ ପାଉଡ଼ର ଟିକେ, ଚିକେନ୍ ମସଲା, ଏମିତି ସବୁ ଯେତେ ଗୁଣ୍ଡ ମସଲା ସବୁ ଅଛି, ତାକୁ ସବୁ ଭଲରେ ଦେଇକି କଷାକଷି କରିଦେଲା ପରେ ପୁରା ଝୋଳଟାରୁ ମାନେ ମସଲାଟାରୁ ଯେମିତି ତେଲ ବାହାରିବ, ତାପରେ ଚିଙ୍ଗୁଡ଼ିଟା ଦେଇ କଷି ଦେଇଛି। ପୁରା ଅଳ୍ପ ଟିକେ ତରକାରୀ, କିଛି ଆଳୁ ଫାଳୁ ଏଥିରେ କିଛି ପଡ଼ିନି। ତ ଏଇଠି ମୁଁ ତ ଭିଡ଼ିଓ ଏଡ଼ିଟିଂ କଲାବେଳେ ବି ମାନେ କହିପାରୁନି, ଚିଙ୍ଗୁଡ଼ି ପାଇଁ ମୋର ବହୁତ ଲୋଭ, ମାନେ ଆଇଁଷ ନ ଖାଇଲେ ମୋର ହେବନି। ନନଭେଜ୍ ମୋର ଭାରି ପ୍ରିୟ। ତ ଏଇଠି କ'ଣ କରିଛି, ଟିକେ ପାଣି ଦେଇଦେଇଛି। ପାଣି ଦେଲା ପରେ ତାପରେ ଫୁଟିବାକୁ ଛାଡ଼ିଦେବା। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଟିଯାଇଛି, ଏ ମାନେ ବହୁତ ବଢ଼ିଆ ହେଇଛି। ତାପରେ ଲାଷ୍ଟକୁ ହେଇଗଲା ପରେ ଖିଆ ହେବ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରି। ତ thank you, bye bye, take care.